ଉଠିବୁନି ତ ମାମାକୁ ଉଠା, ତୋର ଉଠା।
ମାଉସୀ ଆସୁଛନ୍ତି, ଦେଖିବି।
ନା ନା।
ଏଠି ବିରିୟାନୀ ଚାଲିଛି, ପ୍ରେସର କୁକର ବିରିୟାନୀ ହବ। ଖୁସି କରୁଛୁ ଆଜି ବିରିୟାନୀ। ଏକ୍ଜାମ ସରିଯାଇଛି କାଲି, ଆଜି ଖୁସି ବିରିୟାନୀ କରିବାରେ ବ୍ୟସ୍ତ ଅଛନ୍ତି। ପୁରା ମୁହଁର ସ୍ମାଇଲଟା ପୁରା ଜଳ ଜଳ ହେଇକି ଦେଖାଯାଉଛି।
ଏଠି ରାଇତା ବନା ଚାଲିଛି, ମାମା ରାଇତା ବନାଉଛନ୍ତି।
Wow, wonderful, wonderful.
ଆଜି ଖୁସି ହାତରେ ବିରିୟାନୀ ଖାଇବାକୁ ମିଳିବ।
ହଁ, ଆଜି ଖୁସି ହାତରେ ବିରିୟାନୀ ଖାଇବାକୁ ମିଳିବ।
କଲର ହେଇନି ତ, କମିଗଲା ବୋଧେ ଲଙ୍କା ଗୁଣ୍ଡ। କଲର
ହେଇଛି, ବିଟ୍ଟା ପକେଇଥିଲି ନା?
ହଁ।
ହେଇଯିବ ଠିକ। ସକାଳେ ପୁରୀ ଖିଆ ଚାଲିଛି। ମିକି ପୁରା ପେସେଣ୍ଟ, ତାର ରୁଟି ତରକାରୀ, ଆମର ପୁରୀ ତରକାରୀ, କ୍ଷୀର ଛେନା। ମିକି ତାର ଖାଇବନି କହୁଛୁ, ମୁଁ ପୁରା ପେସେଣ୍ଟ ହେଇଯାଇଛି, ମୋତେ ସାଧା ତରକାରୀ ଦବ।
ଏଇଟା ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାର୍କେଟ, ମାମା ଯାଇନଥିଲେ, ତ ବାପାଙ୍କ ମୋବାଇଲରେ ମୁଁ ଭିଡ଼ିଓ କରିଛି। ଆମେ ପିଜ୍ଜା ପାଇଁ କହିଥିଲେ, ତ ଏଠି ପିଜ୍ଜା ବନା ଚାଲିଛି। ଏଇଠି ବହୁତ ଟେଷ୍ଟି ପିଜ୍ଜା ମିଳେ। ଏଇଟା ହେଉଛି ଖାନା ଖଜାନା, ଆମେ ଆସିଛେ ବାଲେଶ୍ୱରର।
କାନ ବୁଲା ବୁଢୀ।
ଖୁସି ମାର୍କେଟ ଯାଇଥିଲା, ନେଇକି ଆସିଛି ଥଣ୍ଡା, ଚକୋଲେଟ୍ ସବୁ ନେଇକି ଆସିଛି। ମିକି ତାର ବସିକି କଥା ହଉଛୁ, ସେ ସେଠି ବସିକି ଥକା ମାରୁଛୁ।
ସିଆଡ଼ୁ କଷ୍ଟ ଟିକେ, ଯେତେବେଳେ ପାଠ ପଢିକି ଚାକିରି ଖଣ୍ଡେ କରିଗଲେ ତତେ ଆଉ କେହି ହାତ ମାରିପାରିବୁନି। ତୋ ଇଚ୍ଛା ଅନୁସାରେ ମୋବାଇଲ ଦେଖିବୁ, ଇଚ୍ଛା ଅନୁସାରେ ଦାମର ମୋବାଇଲ ଧରିବୁ। ତୋତେ ତା କହିଥିଲି।
ଏମାନେ ପଢିନଥିଲେ ବୋଲି ଦେଖୁଛୁ ନା ଆଗ ଅବସ୍ଥା। ତେଣୁ ଏତେ ମାନେ ଆଗର ଏକ୍ସପିରିଏନ୍ସ ବହୁତ, ସେଇଟା ତତେ ସେୟାର।
ଆମେ କଷ୍ଟ ପାଉଛେ ବୋଲି ତମକୁ ମଣିଷ କରିବା ପାଇଁ ଚେଷ୍ଟା କରୁଛେ।
ଯଦି ଚାକିରିଟା ମାନେ କରିଥାନ୍ତେ, ଏରକମ ହେଇଥାନ୍ତେ ନା?
ଆମେ ଯଦି ଚାକିରି କରିଥାନ୍ତେ, ତମ ଘରେ ଆମକୁ ତମକୁ ପାଇଥାନ୍ତେ ନା?
ନା ନା, ସତ କଥା, ମୁଁ କିନ୍ତୁ ସତ କଥା କହୁଛୁ, ଏ ଚାକିରି ଜୀବନ ବଡ଼ କଷ୍ଟ।
ହଁ, ତୁ ମତେ ଆଉ କହନି। ହଁ, ଚାକିରି ଜୀବନ କଷ୍ଟ।
ତୁ ରେଣୁ।
ଆଉ ଘର ଭାତ ରାନ୍ଧୁ, ଭାରି ଭଲ ଲାଗୁଛୁ।
ଭାତ ଚାକିରି କଲେ ଭାତ ରାନ୍ଧିକି ଯିବୁ।
ନା, ଲୋକ ରଖିଦବା।
ଫାର୍ସି ବାଲା ଲୋକ ରଖିଦେବୁ।
ସତ୍ୟନାରାୟଣ ପୂଜା ଆଉ ରୁଦ୍ରାଭିଷେକ ପାଇଁ ଏସବୁ ଜିନିଷ ଆସିଥିଲା, ପୂଜା ଜିନିଷ। ତ ରୁଦ୍ରାଭିଷେକର ଭିଡ଼ିଓ ବହୁତ ଜଲ୍ଦି ଆସିବ।
ଦହି ବାଇଗଣ ହବ, ଭାତ ହେଇଗଲାଣି। ଏଠି ଦହି ଘାଣ୍ଟିକି ରଖିଛି। ଏଟା ଗୋଟା ପୋଟଳ, କଲରା ସବୁ ମାନେ ମସଲା ଦେଇକି ଭଜା ହବ।
ପୋଟଳ, ଗୋଟା ପୋଟଳ, ଗୋଟା କଲରା ଭଜା। ଏଠି ପୋଟଳ ଆଳୁ ଝୋଳ, ବାଇଗଣ ଭଜା ଛୁଆ ପାଇଁ ଅଛି। ଦହି ବାଇଗଣ ହେଇଛି। ସକାଳେ ପିଠା ଛାଣିଥିଲି, ସୁଜି କାକରା। ସୁଜି କାକରା ହେଇଥିଲା ସକାଳେ ଆଜି। ଏଇଟା ଗୋଟା ପୋଟଳ ଆଉ ଗୋଟା କଲରା ଭଜା ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହବ ଖାଲି। ଆଉ ଏଟା ଆମର ମାନେ ଘରର ବ୍ୟାକ୍ ସାଇଡ୍। ଏସବୁ ଆମେ ଲୁଗାପଟା ଏକା ସବୁ କଚାକଚି କରିକି ସବୁ ଶୁଖେଇଥାଉ ଏପଟେ ପଛପଟଟା। ଦୁନିଆର ଭାଗ୍ୟବାନ ଏହି ସନ୍ତାନ, ଯାହା ପାଖେ ଥାଏ ମୋବାଇଲ ସାରା ଦିନ। ଖୁସି ଏଠି ପାଠ ପଢୁଛୁ। ଖୁସିର ଏଟା ଆମର 10th class ହେଇଗଲା। ହସ୍ତାକ୍ଷର ଲେଖା ଚାଲିଛି, କିନ୍ତୁ ଅଭ୍ୟାସ ଜାରି ଅଛି।
ଛୋଟ ନଡ଼ିଆ ଥିଲା କିଛି?
ହେଁ?
ଛୋଟ ନଡ଼ିଆ।
ନା ନା।
ସୁପର ନା?
ହଁ।
କେତେଟା ଦେଇକି?
ସକାଳୁ ନିଦ ଭାଙ୍ଗୁନି। ଏ ଘରୁ ସେ ଘର, ସେ ଘରୁ ଏ ଘର। ଆଉ ଘଣ୍ଟେ ଶୋଇଥାନ୍ତା, ହଁ ନା? ହଁ ନା? ହେ, ସକାଳୁ ନିଦ ଭାଙ୍ଗୁନି ନା? ରାଗିକି ଚାହୁଁଛୁ ନା ଦୁଃଖରେ ଚାହୁଁଛୁ ମତେ? ଆଉ ସକାଳେ କୁକୁର ସେଠି ଆଳୁ ସବୁ। ଏଠି ସତ୍ୟନାରାୟଣ ପୂଜା ଚାଲିଛି।
ଏଠି ମୋ ଜେଜେମା ବନାଉଛନ୍ତି ଲଡ଼ୁ, ପୂଜା ହବ ବୋଲି।
ଅସ୍ୟ ପ୍ରାଣ ପ୍ରତିଷ୍ଠନ୍ତୁ, ଅସ୍ୟ ପ୍ରାଣ ଚରନ୍ତୁ ଚ ଅସ୍ୟ ଦେବତ ମତ୍ସାହି ମାମହେତି ଚ କଶ୍ଚନ ଯସ୍ୟ ପ୍ରାଣ ପଶୁପ୍ରବିଶ୍ୱଦମନ ବିଷ୍ଟାତ୍ମନ୍ ତୁତାଗ୍ନି ଗଚ୍ଛ ସମାନାୟ ବିନ୍ଦ ମନୋଜ୍ୟୋତି ସୁଦାମାଦସ୍ୟ ବୃହସ୍ପତି ଯଜ୍ଞମିମं ତନୁବରିଷ୍ଠं ଯଜ୍ଞं ସମିମं ଦଧାତୁ ବିଶ୍ୱଦେବା ସ୍ୱୟମାଦାୟନ୍ତମं ପ୍ରତିଷ୍ଠ। ଓଁ ସନ୍ନୁ ଦେବୀ ପ୍ରଭୀଷ୍ଟିବାପୁ ଭବନ୍ତୁ ପିତୃ ସଂଜୁରାଭିସ୍ରବନ୍ତୁ ନ। ବିଘ୍ନେଶ୍ୱରାୟ ଗଣେଶାୟ ନମଃ। ମନୋନତ୍ୱାं ଗଣପତିं ହବାମହେ, ପ୍ರಣତ୍ୱାं ଦେବପତିं ହବାମହେ। ହରିଆ ଗୋରେ ନାରଦ କହନ୍ତି ରାଜା ଶୁଣ ଶ୍ରୁତି ଦ୍ୱାରେ, କୃଷ୍ଣ ଦାସ ନାମେ ଥିଲା ଏକ ବିପ୍ରବରେ। ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଭଗବତ ବାସୁଦେବାୟ ନାରାୟଣାୟ ନମଃ। ଓಂ ବନ୍ଦେ ଦେବಂ ଭାଗସୋପକରଣ ପକ୍ୱରಂ ଭାଦି ପଞ୍ଚାମୃତ ନୈବେଦ୍ୟଂ ସୁପକରଣ। ଓಂ ନୈବେଦ୍ୟ ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୁଦ୍ଧନ ସକଳୀକରଣ ଅବଗୁଣ୍ଠନ ହେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକରଣ ପ୍ରଦର୍ଶୟେତ୍। ଭାଗ ସୁପକରଣ ପଞ୍ଚାମୃତ ନୈବେଦ୍ୟଂ ସୁପକରଣ ଗଂ ଗଣେଶାୟ ଗଣଂ ପଞ୍ଚାମୃତ ନୈବେଦ୍ୟଂ ବରୁଣେନ୍ଦ୍ର ରୁଦ୍ର ମାରୁତ।
ଏଇଟା ଦ୍ୱିପହରର ଖାଇବା ମମି ରାନ୍ଧି ସାରିଥିଲା। ଦ୍ୱିପହରେ ହେଇଥିଲା ଡାଲମା, ଘାଣ୍ଟ ଆଉ ଟିକେ ସାଲାଡ଼ ଆଉ ଭାତ।
ଚୁପ୍।
ବିଦାୟ ନେବା ପାଇଁ ଚାହିଁବି, କିନ୍ତୁ ବିଦାୟ ନେବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଖାଇଲା ଏଇନା ମସଲା ଅଛି।